ବାତ୍ୟା ଭୟ, ଧାନ ମୁଗ ନଷ୍ଟ ହେବା ଆଶଙ୍କା, ଅମଳ କରିନେବାକୁ ଚାଷୀ ତରତର। ଆଗକୁ ବାତ୍ୟା ଆସୁଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟା ହେଲେ ଜମିରେ ଥିବା ମୁଗ ଓ ଧାନ ଫସଲ ନଷ୍ଟ ହୋଇଯିବାର ଭୟ ଏବେ ଚାଷୀକୁ ଘାରିଛି। ଆଉ ଏବେ ବାତ୍ୟା ଭୟରେ ଭଲ କରି ପାକଳ ହୋଇନଥିଲେ ବି କଞ୍ଚା ମୁଗକୁ ଅମଳ କରିବାରେ ଲାଗିପଡ଼ିଛନ୍ତି ଚାଷୀ। ଇଏ ହେଉଛି କଟକ ନିଆଳି ଅଞ୍ଚଳର ଦୃଶ୍ୟ। ବର୍ଷା ଓ ବାତ୍ୟା ଭୟରେ କଞ୍ଚା ଧାନ ଓ ମୁଗ ଅମଳରେ ଲାଗିପଡ଼ିଛନ୍ତି ଚାଷୀ ପରିବାର ସମସ୍ତ ସଦସ୍ୟ।
3-4 ଏକର ଏଇଠି କରିଛି ୟାକୁ। ୟା ଅବସ୍ଥା ବି ବର୍ତ୍ତମାନ ଇଏ କାକୁଡ଼ିଆ କାକୁଡ଼ିଆ ଟିକେ ହେଇଛି। ଇଏ ଆଉ 15 ଦିନ ଯିବ ପାଚିଲେ। ଆଉ ବର୍ତ୍ତମାନ ଏଇଠି କାଲି ସକାଳକୁ କ'ଣ କହୁନ୍ତି ବର୍ଷା ହେବ। ଆଉ ବର୍ଷା ହେଲେ ଆଜ୍ଞା ମରିବା ଯୋଗ, ଆଉ ଉପାୟ ନାହିଁ ଏଇଠି କିଛି।
ମୁଗ ଚାଷ କରିଛୁ, ମେଘ ବାତ୍ୟା ହେବ ବୋଲି କହୁଛନ୍ତି, ଆଉ ଲୋକ ବି ମିଳୁନାହାନ୍ତି। ଆମେ କ'ଣ କରିବୁ? ମୁଣ୍ଡରେ ହାତ ଦେଇ ବଇଛୁ, ଆଉ ଲୋକ ମିଳୁନାହାନ୍ତି। ଧାନ କରିଥିଲୁ, ଧାନ ସବୁ ନଷ୍ଟ ହେଲା। ସରକାରଙ୍କର କିଛି ଅବଦାନ ନାହିଁ, ଆଉ ଏମିତି ହଇରାଣ, ଆଉ କ'ଣ କରିବୁ?
ଆଉ ଦିନ କେଇଟା ପରେ ଧାନ କାଟିଥାନ୍ତେ ଚାଷୀ, ହେଲେ ସମ୍ଭାବ୍ୟ ବାତ୍ୟା ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ଇଏ ହେଉଛି ବାଲେଶ୍ୱର ଭୋଗରାଇ ଅଞ୍ଚଳର ଦୃଶ୍ୟ। ବାତ୍ୟା ଓ ବର୍ଷା ଭୟରେ କଞ୍ଚା ଧାନକୁ କାଟି ନେଉଛନ୍ତି ଚାଷୀ। ଫସଲ ଅମଳ ପାଇଁ ଦିନରାତି ଏକ କରିଦେଇଛନ୍ତି ଚାଷୀ ପରିବାର।
କଞ୍ଚା ଧାନ କାଟି ପକେଇତେ ହେଉଛି, ସେରକମ ମୁଠେ ମୁଠେ ନେଇକି ଶୁଖେଇତେ ହେଉଛି, ସେଇର ବି ଶୁଖୁନାହିଁ। ଆଉ ବର୍ଷା ତ ଡେଲି ହେଉଛି, ଜମି ତ କେହି ବାଟେ ଶୁଖୁନାହିଁ।
ଫନି ବାତ୍ୟାରେ ପିପିଲି ସବୁଠୁ ଅଧିକ ପ୍ରଭାବିତ ହୋଇଥିବାରୁ ଆଉ ଏକ ବାତ୍ୟା ନାଁ ଶୁଣି ଭୟଭୀତ ହୋଇପଡ଼ିଛନ୍ତି ପିପିଲି ଅଞ୍ଚଳର ଲୋକେ। ଫନିର ଦୁଃଖ ଯାଇନଥିବା ବେଳେ ଯଦି ଆଉ ଏକ ବାତ୍ୟା ଆସେ ତେବେ କ'ଣ ହେବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି।
15 ବର୍ଷ ହେଲାଣି ଯାହାର ଯେଉଁମାନଙ୍କର ଧନ ବାଡ଼ି ଧନ ଅଛି ସେଇମାନଙ୍କୁ ମିଳୁଛି। ଆମର ତ ଭୂମିହୀନ ଲୋକ, ରାତି ପାଇଲେ ଖଟିଆ ମୂଲ ଲଗେଇ ଯାଉଛୁ। ମୂଲ ଲଗେଇଲେ ଖାଇବାକୁ ବି ଆମେ ପାଉନୁ, ରାତି ପାଇଲେ ମୂଲ ଲଗୁଛୁ। ଆମେ ବା କ'ଣ ଦେଇପାରୁ ସେମାନଙ୍କୁ? ଆମେ ତ ଅଭାବୀ ଲୋକ। ଆଉ ସରପଞ୍ଚ 30, 20, 25,000 ଟଙ୍କା ମାଗୁଛି ଘର ବଖରାରେ ମାଗିଲେ।
ବାତ୍ୟା ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଶକ୍ତି କ୍ଷେତ୍ର। ଏହାର ମୁକାବିଲା ପାଇଁ ଶକ୍ତି ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଶକ୍ତି ମନ୍ତ୍ରୀ କହିଛନ୍ତି, ବାତ୍ୟା ପୂର୍ବ, ବାତ୍ୟା ବେଳେ ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ୱାର୍ ରୁମ୍ ପ୍ରସ୍ତୁତ କରାଯାଇଛି। ବିଭାଗୀୟ ସଚିବ କହିଛନ୍ତି, ସବୁ ପରିସ୍ଥିତିର ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ରହିଛି। ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ୍ ଆମର OPTCL ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। କାଲି ମଧ୍ୟ ଏ ବିଷୟରେ ଆମର DC ଗୋଟେ ରିଭ୍ୟୁ ନେଇଥିଲେ, ଡେଭଲପମେଣ୍ଟ କମିଶନର ନେଇଥିଲେ। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି ଏବଂ we will be ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ।
ନିଆଳିରୁ ପ୍ରତାପ ମଲ୍ଲିକ, ପିପିଲିରୁ ଅରୁଣ ରାଉତ, ଭୋଗରାଇରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।